ଗଳି ପଡ଼ିଛି। ହଁ, ମୋ ମା ନାହିଁ ପୁରା। ଏତେ ବାତ୍ୟା ଫାତ୍ୟା ହେଲା, ମା ବିଲକୁ ପଳେଇଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଦେଖିପାରୁଥିବେ ଆମ ସାଇଡ଼୍ରେ କେତେ ଜୋରେ ବାତ୍ୟା ଷ୍ଟାର୍ଟ ହେଇଯାଇଛି। ବାତ୍ୟାର ବେଗ ମଧ୍ୟ ଫନି, ଫାଇଲିନ୍ ଠାରୁ କିଛି କମ୍ ନାହିଁ। ବାତ୍ୟା ତ ଆମ ସାଇଡ଼୍ରେ ହଠାତ୍ ହେଲା, ତ ଆପଣମାନେ ବି କେୟାରଫୁଲ୍ ଥାଆନ୍ତୁ, କେତେବେଳେ ବି ହେଇପାରେ। ଏବେ ଚାଲନ୍ତୁ ଦେଖିବା ଆମ ସାଇଡ଼୍ରେ ବାତ୍ୟା ଏବଂ ତା'ର ପ୍ରକୋପ କେମିତି ରହୁଛି। ଆମ ପଟେ କି ବର୍ଷା ହେଉଛି! ତୁ ନଈ ଯିବୁ ସେପଟକୁ? ଦାଣ୍ଡ ପଟକୁ ଯିବୁ?
ଛାତ ଫାତ ପଟେ ଦେଇଛି ହେଲା ପ୍ରକାର ବର୍ଷା।
ଦେଖି ଚାଲ ଯିବା ଟିକେ। ମା, କେତେ ଜୋରେ ହଉଛି, ଓଦା ହେଇଯିବା ତ।
ନାଇଁ, ଇଆଡ଼େ ଆସୁନି।
ଇଏ ଭାଇ, ଆମ ଦାଣ୍ଡ ଦୁଆରେ କେମିତି ପଡ଼ିଯାଇଛି ଗଛ। ଏଇଟା କୋଉ ପଟୁ ଭାଙ୍ଗିଲା? ଏପଟକୁ?
ଏପଟୁ ବା, ଏଇ ଗଛଟାରୁ।
କବାଟ ଖୋଲିଲେ ଘରେ।
କବାଟ କଣ ଖୋଲି ହବ? ହଁ, ଖୋଲି ହବ। ଏଇ ଯାଙ୍କେ ଆସିକି ପଡ଼ିଛି।
କି ବର୍ଷା ହଉଛି!
ବର୍ଷା ଯେ ଦେଖନ୍ତୁ, ପୁରା ଗଛ ପୁରା ଭାଙ୍ଗି ଯାଇଛି। ସେପଟେ ଆମ ଗାଡି ବି ଗୋଟେ ଗଳି ପଡ଼ିଛି। ହଁ ବା, ସେଇପଟେ ଗୋଟେ ଗାଡି ଆମର ଗଳି ପଡ଼ିଛି। ହଁ, ଏସ୍ଏସ୍ଟା ସ୍କୁଟିଟା ଅଛି ସେଠି ଯେ ଯଦି ଗଛ ଡାଳ ପଡ଼ିଯିବ। ବାପରେ, କୋଉଠି ଥିଲା ଏତେ ବାତ୍ୟା? ବୋଉ ସାଙ୍ଗେ ସାଙ୍ଗେ ଦେଖୁନ, ଏଇ ଗଛଟା ଆସିକି ପୁରା ଅମୃତଭଣ୍ଡା ଗଛରେ ତ କିଛି ନଥାଏ। ଦେଖନ୍ତୁ, ମାନେ ପ୍ରକୃତିର କି ଭଳିଆ ଲୀଳା। ସାଙ୍ଗେ ସାଙ୍ଗେ ପୁରା ଭୟଙ୍କର ବର୍ଷା, ସେଥିରେ ପୁଣି ଗଛପତ୍ର ଭାଙ୍ଗା ଭଙ୍ଗି ହେଇକି ଏବେ ଆକାଶ ସଫା ହେଇକି ଖରା ଖରା ଗଲାଣି। ପୁରା ବଦଳିଗଲା ପୁରା ଇଏ। ଗଛ ଫଛ ସବୁଆଡ଼ୁ ଭାଙ୍ଗି ଯାଇଛି। ଏବେ ବର୍ଷା ହଉଛି କିନ୍ତୁ ଖରା ଗଲାଣି ପୁରା। ଆକାଶ ଦେଖନ୍ତୁ, ସୂର୍ଯ୍ୟ ଦେଖାଗଲାଣି। ଆହୁରି ବର୍ଷା ହବ ବୋଧେ। ବାତ୍ୟା ପୁରା ସବୁ ଓଲଟ ପାଲଟ କରିଦେଲା। ମାଲୁ, ଏ ଗାଡ଼ିଟା ଆମର କିନ୍ତୁ ପୁରା ଲେଉଟି ପଡ଼ିଛି ସେପଟକୁ। ଦେଖନ୍ତୁ, ଆମର ସମସ୍ତେ ବସିକି ବାତ୍ୟାକୁ ଏନ୍ଜୟ କରୁଛନ୍ତି। ଇଏ ଆମ ଟମି ପୁରା ଦୁଆର ସାମ୍ନାରେ ପୁରା ଅନେଇକି ପୁରା ଅଛି। ଆଉ ଏଇଠି ମୋ ମାମା, ଏଇଠି ଭାଉଜ। କିଏ ବିଶ୍ୱାସ କରିବେନି ଏନୁ ପୁରା ଭୟଙ୍କର ବାତ୍ୟା ଟାଇପ୍ର ହଉଥିଲା ବୋଲି। ଦେଖନ୍ତୁ କେତେ ପୁରା ଖରା, ପୁରା ଖରା। ନାଇଁ, ବାହାରେ ବର୍ଷା ହଉଛି କିନ୍ତୁ ଖରା। ବାପରେ, ଦେଖୁନ କେତେ ଖରା ପୁରା। ହଁ ବା।
ବାବା ବଜାର ଯାଇଛନ୍ତି ନା? ବାବା କୋଉଠି ଅଛନ୍ତି?
ପୁରା।
ଜଣେ ଅଛନ୍ତି, ଆଉ ଜଣେ ବାବା ଧୋବା ଭାଇନା ଦୋକାନ ନା ଦି ଜଣ।
ପୁରୀରେ ନୁହଁ, କିଛି ନାହିଁ। ଭାଇ ଏନୁ କହୁଥିଲା।
କିଛି ନାହିଁ।
ତମ ଗାଁରେ କିଛି ନାହିଁ?
ଆମ ଗାଁରେ ଖରା ଏତେ ଜୋରେ ହଉଛି, ମୁଣ୍ଡ
କୋଉ କଦଳୀ କାନ୍ଦିଟା? ଓହୋ, ସବୁ ନୁହଁ, ଯୋଉମାନଙ୍କର ସବୁ କଦଳୀ ଯୋଉ ଆମ୍ବ ଗଛ ସବୁ ଦୌଡ଼ିଛନ୍ତି। ବର୍ଷା ଟିକେ ଛାଡୁ ଛାଡୁ ଗାଁ ସମସ୍ତେ ପୁରା, ଯୋଉମାନେ ସବୁ ଆମ୍ବ ଗଛ ସବୁ ଦୌଡ଼ିଛନ୍ତି ଗହିରକୁ ଆମର ଆମ୍ବ ଗୋଟେଇବାକୁ। ଆଉ ମୋ ମା ତ ପୁରା ଟୋଟାଲ ବାତ୍ୟାରେ ପୁରା ଯାଇକି ଅଛି ଗହିରରେ। ସମସ୍ତେ ବର୍ଷା ଗୋଟେ ଲାଗି। ଖରା ସିନା ହଉଛି କିନ୍ତୁ ଯୋଉ ଇଏଟା କମିନି, ପବନକୁ ଇଏଟା। ଇଏ ଗୋଟେ ପିଲାଟେ, ଇଏ ଡରି ଯାଉଛନ୍ତି। କାଇଁ ମତେ ତ କହୁନୁ? ମୁଁ ତ ସବୁ ବାତ୍ୟା ପୁରା ସମ୍ମୁଖରେ ଅଛି, ମତେ କହୁନୁ ଡରିବୁ ବୋଲିକା। ଯାଉନୁ ଗୋଟେଇକି ଧୋଇକି ଦେଇଦବୁ। ଦେଖିଛୁ କି ନାହିଁ ଗାଡିଟା ଗଡି ପଡିଛି ବୋଲିକା? ଏ ମାନେ!
ତାଙ୍କ ମା ପିଲା ସବୁ।
ତାଙ୍କର ସବୁ ଉଡ଼ି ଯାଇଛି।
ଘର ଭାଙ୍ଗି ଦେଇଛି।
ହଁ।
ଆଙ୍କର ଅମୃତଭଣ୍ଡା ଗଛ ଭାଙ୍ଗି, ଆମ ଅମୃତଭଣ୍ଡା ଭାଙ୍ଗିଛି କଣ ଦେଖା? ତାଙ୍କର ଅମୃତଭଣ୍ଡାରେ ପଡିଛି, ଆମ ଗଛ ଭାଙ୍ଗିଛି।
ଚାଲନ୍ତୁ ଦେଖିବା ବାତ୍ୟା ପରେ ଆମ ଗାଁର ଅବସ୍ଥା କେମିତି କ'ଣ। ଦେଖନ୍ତୁ, ପୁରା ପଛପଟେ ବି ସେ ସ୍କୁଲ ଭିତରେ ଗଛ ଫଛ ଭାଙ୍ଗି ଯାଇଛି। ଆମ ଦୁଆରେ ତ ଏଇଠି ଗଛ ଭାଙ୍ଗିକି ପଡ଼ିଛି। ମୋ ମାମା ବର୍ତ୍ତମାନ ସମସ୍ତଙ୍କୁ ଫୋନ୍ କରିକି ବୁଝୁଛି। ମୋ ମା ନାହିଁ ପୁରା। ଏତେ ବାତ୍ୟା ଫାତ୍ୟା ହେଲା, ମା ବିଲକୁ ପଳେଇଛି ନା କୁଆ ପଳେଇଛି କେଜାଣି ଇଏ। ଚାଲନ୍ତୁ ଏବେ ଦେଖିବା ଆମ ବାରିପଟର ଅବସ୍ଥା କ'ଣ ହେଇଛି ବାତ୍ୟା ପରେ। ଏବେ ବର୍ଷା କମିଯାଇଛି, କିନ୍ତୁ ପବନଟା ଜମା କମିନି। ତଥାପି ମାନେ ପବନ ଦେଖନ୍ତୁ, ଏବେ କମିନି। ବର୍ଷା କମିଯାଇଛି କିନ୍ତୁ ପବନ କମିନି। ବାପରେ, ଗଛ ପତ୍ର କେମିତି ସବୁ ହେଇଯାଇଛି ଆମ ଦାଣ୍ଡ ପଟେ। ହଁ, ଏଇ ଛୋଟ ଅମୃତଭଣ୍ଡା ଗଛ ଏଇଟା ଉଡ଼େଇ ଦଉଛି କେମିତି ପୁରା। ଦେଖନ୍ତୁ, ମାନେ ଫୋନ୍ ବି ଧରି ହଉନି, ପୁରା ଉଡ଼େଇ ଦଉଛି। ଆପଣ ତ ଦେଖିକି ଜାଣିପାରୁଥିବେ। ମାମାର ମୋର ବାରିପଟକୁ ଆସିଛୁ ଦେଖିବାକୁ। କଦଳୀ କାନ୍ଦି ପଡ଼ିଥିଲା, ସେଇଟା ଭାଙ୍ଗିଗଲା। ପୁରା ପୁରା ମଜା ଲାଗୁଛି। ମୁଁ ଲାଷ୍ଟ ଟାଇମ୍ ଦେଖିଥିଲି ଫାଇଲିନ୍। ଫନିରେ ବି ମାମା ଆମେ ନଥିଲେ ନା? ଫନିରେ ଆମେ କୋଉଠି ଥିଲେ କହିଲୁ? କୋଲକାତାରେ ଥିଲେ। ଦେଖଉଛି ଆମ ଭାଉଜ କୋଉଠି ବସିକି ଏନ୍ଜୟ କରୁଛନ୍ତି ବାତ୍ୟାକୁ। ଦେଖନ୍ତୁ, ସେ ପିଲାକୁ ଟିକେ ହାଇ କରିଦିଅ। ସେ ବସିକି ବାତ୍ୟାକୁ ସେଇଠି ଏନ୍ଜୟ କରୁଛନ୍ତି। ସବୁ ତ ଏମିତି ହେଇଛି ଆଉ ପ୍ରକୃତିର ଲୀଳାକୁ କିଏ ବା ବୁଝିଛି ନା ବୁଝିପାରିବ? କିନ୍ତୁ ଆମ ବାରିପଟ ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଆମେ ମୋ ମାଆକୁ ଖୋଜୁଛୁ, ଆମ ମଝିଆଣି ଖୁଡ଼ି ଘରଟି ନାହିଁ କି ସାନ ଖୁଡ଼ି ଘରଟି ନାହିଁ। ସେ ଯାଇକି ସେଇ ଯୋଉ ଗଛ ଅଛି ସେପଟେ, ଆମର ଆମ୍ବ ଗଛ ଅଛି, ସେ ଯାଇକି ସିଆଡ଼େ। ଟୋଟାଲ ବାତ୍ୟା ମାନେ ଯେତିକି ଟାଇମ୍ ହେଲା, ପୁରା ବର୍ଷା ପବନ ହେଇକି ସେ ପୁରା ଯାଇକି ସିଆଡ଼େ ଥିଲା। ପୁରା ଯୋଉ ସିଆଡ଼େ ଅଛି, ପୁରା ସିଆଡ଼େ ଯାଇକି ଆମର ଆମ୍ବ ଗଛ, ମୋ ମା ଯାଇକି ସିଆଡ଼େ ଅଛି। ଏତେ ଗଛ ବଛ ଭାଙ୍ଗୁଛି ସବୁ, ଏ ପବନ ହେଲା, ସେ କେମିତି କ'ଣ ଥିଲା କେଜାଣି। ସେ ଆସୁ, ତା କଥା ଆଜି ବୁଝା ହବ ସେ ଆଇଲା ପରେ। ଦିଟାକୁ ଦେଖନ୍ତୁ, ଇଏ ସଜନା ଗଛ ଭାଙ୍ଗିଛି, ସଜନା ଇଏ ଆଣିକି ଆଇଛି। ବୁଲୁଛନ୍ତି ଦି ଭଉଣୀ ଯାକ। ଆଉ ଏତିକି ଆମ୍ବ ଗୋଟେଇକି ଆଇଲ। ମାକୁ ଦେଖନ୍ତୁ, ବର୍ଷା ମାଡ଼ ଖାଇ କହିଲ ଜୀବନ ଥିଲେ ସିନା ଆମ୍ବ ଖାଇବୁ। ଆମେ ତତେ ଖୋଜି ଆଇଛୁ, କେତେ ବର୍ଷା ପବନ, ଦୁଆରେ ଗଛ ଫଛ ଭାଙ୍ଗିକି ପଡିଛି, ତୁ ଆସିକି ବିଲରେ।
ବେଗଟା ଆଗ ନେଇକି ଯାଇଥାନ୍ତେ।
ହଁ, ବେଗରେ ସିନା ଆଣିଥାନ୍ତେ ଭାରି।
ଆମ ଜରିଟା ଉଡ଼ିଗଲା ବୋଧେ। ଜରିଟା କଣ କଲା, ଉଡ଼ିଗଲା?
ନାଇଁ, ଧରିଛି ବା ଏଇଟା। ଆଉ ଅଣ୍ଟିରେ ଆଣିଥିଲା। ଆମ ବିଲ ସିଆଡ଼େ। ମୋ ମାକୁ ଦେଖନ୍ତୁ, ଓଦା ହେଇ ଇଏ ରୋଗରେ ପଡ଼ିଲେ କିଏ ଇଏ କରିବ କହିଲେ?
କୋଉଠି, କେତେ ଆଡେ ଆଉ?
ଏଇ ସେଇଠି, ସେଇପଟେ ଆଗରେ ଯିବା ହବ, ଆ ସେଇଠି। ଏଇପଟେ ତ ଏକାଥରେ ପଳେଇ, ଏଇପଟେ ଚାଲେ ନହେଲେ ଆଉ କାହିଁ ସିଆଡ଼େ ଯିବୁ ମ? ମା ତ ଏଇପଟେ ଯାଉଛି। ଆଉ ତୁ ତ ଯାଉଛୁ। ଆଉ ତୁ ଏଇପଟେ କେମିତି ଯାଉଛୁ?
କୋଉଥର ଆଣିବା ଆଉ।
ତାଙ୍କର ଶାଶୁ ବୋହୂ ଲୁଗା ଟେକିକି ଆମ୍ବ ତୋଳିବାରେ ବ୍ୟସ୍ତ। ମୋ ମା କାଦୁଅରେ ବସିକି ଆମ ଆମ୍ବ ଗଛଠୁ ଆମ୍ବ ତୋଳିକି ଦଉଛି, ମୋ ମାମା ବୋହିକି ଆଣିକି ଅଛି।
ଦେଖନ୍ତୁ, ମୋ ମାମା ଆଉ ଥରେ ଯାଇକି ମା ଏଠୁ ଏଗୁଡ଼ା ଧରିକି ଆସିଲା ହାରି। ଆହୁରି ପୁଣି ଏତକ ମା।
ମା ବାରିପଟେ।
ଆଉ ତୁ ଆସୁନୁ।
ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଟିକେ ପୂର୍ବରୁ ଦେଖିଲେ ତ ଆମ ପଟେ କେତେ ଜୋରେ ବର୍ଷା ହେଉଥିଲା, କିନ୍ତୁ ଏବେ ପରିବେଶକୁ ଦେଖିଲେ ଜମା ବି ଲାଗୁନି ଏତେ ଜୋରେ ବାତ୍ୟା ହେଇସାରିକି, ମାନେ ବର୍ଷା, କୁଆପଥର ମାଡ଼, ଏତେ ଜୋରେ ପବନ ହେଇକି ଏବେ ଥମିଛି ବୋଲି ଜମା ବି ଲାଗୁନି। ଦେଖୁଛି, ମୁଁ ତ ଦାଣ୍ଡ ପଟକୁ ଗଲିନି, ଏଇଠି ହିଁ ଦେଖାଉଛି ଆମ ଝରକାରେ। ଦେଖନ୍ତୁ, ଦେଖିଲେ ଲାଗୁଛି ଏମିତି ଏତେ ଜୋରେ ବର୍ଷା ହେଇଥିଲା। ଆପଣ ତ ଭିଡ଼ିଓରେ ତ ପ୍ରଥମେ ଦେଖିଥିବେ କେତେ ଜୋରେ ବର୍ଷା ହେଉଥିଲା। ବର୍ଷା ଯେମିତି, ପବନ ଯେମିତି, କୁଆପଥର ମାଡ଼ ବି ସେମିତି ହେଉଥିଲା। କିନ୍ତୁ ଏବେ ଦେଖନ୍ତୁ, ଖରା ପଡ଼ି ପୁରା ଶାନ୍ତ ପଡ଼ିଯାଇଛି ପରିବେଶ। କିନ୍ତୁ ଆମ ବାରିପଟେ ଗଛପତ୍ର ଗୁଡ଼ା ନଷ୍ଟ ହେଇଯାଇଛି। ବର୍ଷା ବି ଏମିତି ଅଚାନକ ହେଲା, ଖରା ପ୍ରବଳ ଜୋରେ ଖରା ହେଉଥିଲା। ମୁଁ ବସିକି ବାସ୍ ବାତ୍ୟା ଖବର ଦେଖୁଥିଲି, ବାତ୍ୟା ହେବ କି ନାହିଁ। ଦେଖିଲି ହଠାତ୍ କରେଣ୍ଟ ପଳେଇଲା। ଗୋଟେ ବିଜୁଳି ମାରିଲା, ହଠାତ୍ କରେଣ୍ଟ ପଳେଇଲା। ମୁଁ ଯାଉଛି ଝରକାଟା ଖୋଲିଦେବି, ଏତେ ଜୋରେ ଗରମ ହେଉଛି, କାହିଁକିନା ଆମର ଇନଭର୍ଟରରୁ ବି ଚାର୍ଜ ବି ସରିଯାଇଥିଲା। ମୁଁ ଜଷ୍ଟ ଝରକା ଖୋଲୁଛି ନା, ଏଇଠି ଦେଖନ୍ତୁ, ଏଠି ଝରକା ଗୋଟେ ଖୋଲୁଛି, ବର୍ଷା ଟିକେ ଟିକେ ହେଉଥିଲା। ମୁଁ ଝରକା ଖୋଲିଲା ଭିତରେ ଏତେ ଜୋରେ ପବନ ହେଲା ଯେ ପୁରା ଉଡ଼େଇ ନେଇଗଲା। ମାମା ସେପଟେ, ମୁଁ ଡରିବି ବୋଲି ମାମା ସେପଟେ ଆସିକି ଦୌଡ଼ିକି କହିଲେ, ଝରକା ଆଙ୍କା ଦେଇଦେ, ଏତେ ଜୋରେ ହେଉଛି। ତାପରେ ତ ଷ୍ଟାର୍ଟ ଆପଣମାନେ ନିଜେ ଦେଖୁଥିବେ କି କେଉଁ ଟାଇପ୍ର ହେଉଥିଲା। ଆଉ ଇଏ ବାବୁନୁ ଯାଇଛନ୍ତି, ପୁରୀ ଯାଇଛନ୍ତି, ତାଙ୍କୁ ମୁଁ କଲ୍ କଲି, ସେପଟେ ପୁରୀ ପଟେ କାଳେ ଅଧିକ ଜୋରେ ହେଉଥିବ। ଦେଖିଲା ବେଳକୁ ସେପଟେ ଜମା ବି ନାହିଁ, ସେପଟେ ବର୍ଷା ବି ଟିକେ, ମାନେ ଖରା ପ୍ରବଳ ଜୋରେ। ଆମ ଗାଁକୁ କଲ୍ କଲି, ଆମ ଗାଁ ଏଇଠୁ କେତେ 25 କିଲୋମିଟର ହେବ। ଆମ ଗାଁକୁ କଲ୍ କଲି, ଆମ ଗାଁରେ ବି ଜମା ବି ବର୍ଷା ହେଇନି କି, ମାନେ ସେମିତି ସେଠି ବି ସେମିତି ବହୁତ ଜୋରେ ଖରା। ଏପଟେ ଆମର ବୋଧେ ସରିଲା, ଆମ ଗାଁ ପଟେ ବୋଧେ ଟିକେ ମେଘୁଆ କରିଥିଲା ନା କ'ଣ, ମମି କହୁଥିଲା। ଯାହା ବି ହଉ, କିନ୍ତୁ ଏତେ ଜୋରେ ବର୍ଷା ହେଲା ସିନା, ଗରମ ପ୍ରବଳ ଜୋରେ ହେଉଛି, ପ୍ରବଳ ଜୋରେ ଗରମ। ଆଉ କରେଣ୍ଟ ବି ତ ଆସେନି, ଆମ ଇନଭର୍ଟରରୁ ଚାର୍ଜ ଶେଷ, ଖାଲି ଗରମ ଗରମରେ ସିଝିବା କଥା। ଆଉ ବାକି ଆଜି ତ ଏଇ ବର୍ଷାରେ ଭାଇ, ମାନେ ଯେତିକି ମଜା ଲାଗୁଥାଏ, ସେତିକି କଷ୍ଟ ବି ଲାଗୁଥାଏ। ଏ ବର୍ଷାକୁ ଦେଖିଲା ବେଳକୁ ଡର ଲାଗୁଥାଏ ଗୋଟେ। ଆମ ମା ସେଇଥିରେ ତ ଦେଖିଲେ କେମିତି ଆମ ପାଇଁ ଯାଇଥିଲେ। ମୁଁ ଯାଇନି ଅବଶ୍ୟ ସେପଟକୁ, କେତେ କ'ଣ ଆମ୍ବ ଆଣିଛନ୍ତି ଝିଅ ବାସ୍ ସେତିକି ଦେଖେଇଥିଲା ଭିଡ଼ିଓରେ, ମୁଁ ବି ସେତିକି ଦେଖିଛି। ମୁଁ ଏବେ ଯାଇନି ସେପଟକୁ, ଯାଉଛି ଯିବି ଏବେ, ଦେଖିବା କେତେ କ'ଣ ଆଣିଛନ୍ତି। ଆମ ଟମୁନୁ ଯୋଗୁଁ ମୋତେ ମାମା ଏପଟେ କବାଟ ହେଉଛି ବାହାର ପଟୁ ଦେଇ ଦେଇଛନ୍ତି। କୁଆଡ଼େ କେଜାଣି ଯାଇଛନ୍ତି। ଘରେ ତ କ'ଣ ପୁରା ସୁନସାନ, କେହି ନାହାନ୍ତି। ମାମାଙ୍କ ଆସନ୍ତୁ, ତାପରେ ମୁଁ ଦେଖେଇବି ଆମର କେତେ ଆଜି ଆମ୍ବ ଆସିଛି। ଚାଲନ୍ତୁ ଦେଖିବା, ମା ଆମର ବର୍ଷାରେ ଓଦା ହେଇକି କେତେ ସାରା ଆମ୍ବ ଆଣିଛନ୍ତି। ଆମେ ଏପଟେ ସବୁ ଖୋଜୁଛୁ ମାଆଙ୍କୁ, ମା ଦେଖିଲା ବେଳକୁ ଯାଇକି ଗଛ ମୂଳରେ। ଏଠି ମା ବସିକି ବାଣ୍ଟୁଛନ୍ତି, ଖୁଡ଼ି ଘର ପାଇଁ ଥୁଆଥୁଇ କରୁଛନ୍ତି। ଆଉ ଏତିକି କଞ୍ଚା ପାଚିଲା ସବୁ ଆମର ମିଶିକି ଥୁଆ ହେଇଯାଇଛି। ମା ଧରିକି ବସିଛନ୍ତି, ତାକୁ ଜରି ଆଣିକି ଦେଲେ ସେ ସାଇଜ୍ କରିକି ରଖିବେ, କେତେ କ'ଣ ଖୁଡ଼ି ଘରକୁ ଦିଆହେବ। ଆଉ ଏପଟେ ତ ବ୍ୟାଗ୍ରେ ବି କ'ଣ ଅଲଗା ବି ଯୋଡ଼େ ରଖା ହେଇଛି। ଏତିକି ଆମର ସବୁ ଆମ୍ବ ଆସିଛି। ଆଉ